ବେଆଇନ ଭାବେ ଯେଉଁ ଗୋରୁ ଚାଲାଣ ହେଉଥିବା ବେଳେ ଗାଡ଼ି ଜବତ ହେଇଥିଲା, ତା ସାଙ୍ଗେ ଗୋରୁମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଘଟଣାରେ କେତେ ଜଣ କ'ଣ ଗିରଫ ହେଇଛନ୍ତି?
ହଁ, ଆମର ଏଇଟା 903 ନମ୍ବର କେସ୍, 3/12 ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କି ଆମର ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଥିଲା। ସେଇଦିନ ଆମେ ଡ୍ରାଇଭର ଏବଂ ହେଲ୍ପରକୁ ଚେସ୍ କରିକି ଆପ୍ରିହେଣ୍ଡ କରିଥିଲେ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଥିଲା। ତାପରେ CDR analysis, confidential enquiry and based on circumstantial evidence ଆମେ ଚେନ୍ଟାକୁ ଟ୍ରାକ୍ କରିଛୁ। ତା ଭିତରୁ ଆଜି ଆମର ସେ ଗାଡ଼ିର ଯିଏ ଓନର୍ ଥିଲେ, ଶେଖ ଆସିଦୁଲ କାଦ୍ରି, ତାଙ୍କର ଘର ହେଲା ଗୁଜିଦରଡା, ଆମର ଭଦ୍ରକ ରୁରାଲ PS ଅଣ୍ଡରରେ। ସିଏ ଆପ୍ରିହେଣ୍ଡ ହେଇଛନ୍ତି ଏବଂ ପୁରା ଚେନ୍ଟା ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ନାଁଟା ଆମେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନୁ। ଆହୁରି 3 to 4 person ସେଥିରେ ଆପ୍ରିହେଣ୍ଡ ହେବେ।
କେତେ ଜଣ ଗିରଫ ହେଇଛନ୍ତି?
ଅଲରେଡ଼ି ଆମର ତିନି ଜଣ ଗିରଫ ହେଲେ।
କେତେ ଗୋରୁ ଉଦ୍ଧାର କରାଯାଇଥିଲା?
35।
ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଛି, କେମିତି କ'ଣ ପଦକ୍ଷେପ ନିଆଯାଇଛି ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ ପାଟ୍ରୋଲିଂ ଇଣ୍ଟେନ୍ସିଫାଏ ହେଇଛି ଏବଂ ଆମେ ଆମର ପର୍ସନାଲ୍ ନମ୍ବର ସହିତ ଆମର CUG number ବି ଚାରିଆଡ଼େ ସେୟାର କରାହେଇଛି। ସମସ୍ତେ ଫ୍ରିରେ ଦେଇପାରିବେ। ସେମାନଙ୍କର କିଛି ଇନଫର୍ମେସନ୍ ଅଛି ଯଦି, କିଛି ଇନସିକ୍ୟୁର ଫିଲ୍ ନ କରିକି ଆମକୁ ସେୟାର କରିବେ। ତାପରେ ଆମର ଡିଷ୍ଟ୍ରିକ୍ଟରେ SP ସାର୍ଙ୍କ ନେତୃତ୍ୱରେ ଏଥିରେ ସ୍ପେଶାଲ ଟିମ୍ ବି ଗଠନ କରାହେଇଛି ଏବଂ ବିଭିନ୍ନ ଜାଗାରେ ସାର୍ଙ୍କର ସୋର୍ସ ଅଛନ୍ତି, ମାନେ ପୋଲିସ ପାଇଁ ଯେଉଁମାନେ ଡେଡିକେଟେଡ଼ଲି କାମ କରୁଛନ୍ତି। ଏବଂ ଯେକୌଣସି ସମୟରେ ଆପଣମାନେ କିମ୍ବା ପବ୍ଲିକ୍ ଆମକୁ ଇନଫର୍ମେସନ୍ ଦେଲେ ଆମେ ଡେଡିକେଟେଡ଼ଲି ୱାର୍କଆଉଟ୍ କରିବୁ ତା ଉପରେ। ଏବଂ ଏଇଟା ଆମର ଗୋଟେ ମିଶନ ବର୍ତ୍ତମାନ ସାର୍ଙ୍କ ତରଫରୁ, SP ସାର୍ଙ୍କର ଜିଲ୍ଲାରେ, ଯେ ଇଲିଗାଲ ଟ୍ରାନ୍ସପୋର୍ଟେସନଟା କମ୍ପ୍ଲିଟଲି ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଆଉ ସେମାନଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଚାଲିଛି, କେଉଁଠି କେଉଁଠି କାହାର ଆକାଉଣ୍ଟ ଅଛି, ମନି ଟ୍ରାଞ୍ଜାକ୍ସନ୍ କାହା ଦ୍ୱାରା କରାଯାଉଥିଲା। ତ ସମ୍ପୂର୍ଣ୍ଣ ଭାବେ ଏଇଟାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ପଥର ଗୋରୁ ମାନେ ଯେଉଁ ଜାଗା ଲୋଡ୍ ହେଇକି ଯାଉଥିଲା, ତ ଜାଗାରେ ପୋଲିସ ପାଇଲାଣି ଖବର କିଛି?
ଲାଷ୍ଟ କେସ୍ରେ ଆମର ସେଇଟା ଆକ୍ଚୁଆଲି ମତ ଚାନ୍ଦବାଲିରୁ ଲୋଡ଼୍ ହେଇଥିଲା। ସେଇଟା ଲେଟ୍ ନାଇଟ୍ରେ ହିଁ କରାଯାଇଥିଲା, ଯେଉଁଥିରେ କି ପୋଲିସ ପାଖରେ ସବୁବେଳେ ତ ଇନଫର୍ମେସନ୍ ମିଳୁନାହିଁ। ଯେତେବେଳେ ମିଳୁଛି, ସେଠୁ ହିଁ ଆମର ଆକ୍ଚୁଆଲି ଟ୍ରାକ୍ କରାହେଇଥିଲା। ଆମେ ଏଠି ଇଭିନିଂ ପେଟ୍ରୋଲିଂ, ଯେଉଁ ନାଇଟ୍ ପେଟ୍ରୋଲିଂରେ, MV ଚେକିଂରେ ଆମେ ଆପ୍ରିହେଣ୍ଡ କଲେ। ସେମାନେ ବହୁତ ବାଇପାସ୍ ରୋଡ଼ ବି ୟୁଜ୍ କରୁଛନ୍ତି, ଯେଉଁଟାକି ସବୁବେଳେ ଆମେ ଟ୍ରାକ୍ କରିପାରିବାନି। ତ ସେଟା ତ ସକ୍ସେସଫୁଲି ହେଇଥିଲା। ସେଟା ଆକ୍ଚୁଆଲି ମତ ଚାନ୍ଦବାଲିରୁ ଲୋଡ଼୍ ହେଇଥିଲା।